ନୟାଗଡ଼ରେ ମା ବାସୁଳୀ ୟୁଥ୍ କ୍ଲବ୍ ଦ୍ୱାରା ପ୍ରଥମ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ ସଫଳ। ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ଗ୍ରାମ ପଞ୍ଚାୟତରେ ମା ବାସୁଳୀ ୟୁଥ୍ କ୍ଲବ୍ ପକ୍ଷରୁ ପ୍ରଥମ ବାର୍ଷିକ କ୍ରିକେଟ ପ୍ରିମିୟର ଲିଗ୍ 2026ର ଉଦ୍ଯାପନୀ ଉତ୍ସବ ଗତ 29 ମାର୍ଚ୍ଚ ରବିବାର ଦିନ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଘୁମୁରା ମଣ୍ଡଳର ସଭାପତି ଶ୍ରୀ ବୃନ୍ଦାବନ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶ୍ରୀ ସୁରେଶ କୁମାର କାଣ୍ଡି, ମଣ୍ଡଳ ସମ୍ପାଦକ ଶ୍ରୀ ସୁରେଶ ବାରିକ, ଶ୍ରୀ ଗୁଣନିଧି ଗିରି, ଉପସଭାପତି ଶ୍ରୀ ଚିତ୍ତରଞ୍ଜନ ମହାନ୍ତ, ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ନେତ୍ରାନନ୍ଦ ମହାନ୍ତ, ନାରଦପୁର ଶକ୍ତି କେନ୍ଦ୍ର ପ୍ରମୁଖ ଶ୍ରୀ ବାସୁଦେବ ବାରିକ, ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଗଗନ କୁମାର ନାୟକ, ଶ୍ରୀ ରବୀନ୍ଦ୍ର କୁମାର ନାୟକ ଓ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ବାବୁରାମ ନାୟକଙ୍କ ସହ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ ଓ ଅତିଥିମାନଙ୍କୁ ସ୍ଥାନୀୟ ଯୁବକ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜଣାଇ ଆଦର ସହ ସ୍ୱାଗତ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ କଲଣ୍ଡା ଟିମ୍ ଚାମ୍ପିୟନ ହୋଇ 20,000 ଟଙ୍କା ଓ ଟ୍ରଫି ଜିତିଥିବା ବେଳେ ଜୁରୁଡି ଟିମ୍ ରନର୍ସ ଅପ୍ ହୋଇ 15,000 ଟଙ୍କା ସହ ଟ୍ରଫି ଅଧିକାର କରିଥିଲା। ଫାଇନାଲ ମ୍ୟାଚ୍କୁ ପ୍ରାୟ 2000ରୁ ଅଧିକ ଖେଳପ୍ରେମୀ ଉପଭୋଗ କରିଥିଲେ। ଖେଳର ଧାରା ବିବରଣୀ ପରମେଶ୍ୱର ପାତ୍ର ଓ ରଞ୍ଜିତ ନାୟକ ଖେଳ ନାୟକ ପ୍ରଦାନ କରିଥିଲେ। ସନ୍ଧ୍ୟାବେଳେ ଅତିଥିମାନଙ୍କ ହସ୍ତରେ ବିଜେତା ଓ ରନର୍ସ ଟିମ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଭାଷ୍ୟକାର ପରମେଶ୍ୱର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଉଦ୍ଯାପନୀ କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରିଥିଲେ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭେ।